ମାଳିକାରେ ରଥଯାତ୍ରାକୁ ନେଇ ମିଳିଲା ଏକ ବଡ଼ ପ୍ରମାଣ। ସତ ହେଲା ଅଚ୍ୟୁତଙ୍କର ବାଣୀ। ଆସନ୍ତୁ ଜାଣିବା ପୁରୀର ରଥଯାତ୍ରାକୁ ନେଇ ମାଳିକା କ'ଣ କହୁଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ଯାହାଙ୍କ ଦ୍ୱାରା ଲେଖାଯାଇଛି ମାଳିକା। ବିଶ୍ୱାସ କରାଯାଏ, ମାଳିକାରେ ଯାହା ଯାହା ଲେଖାଯାଇଛି ସେ ସବୁ ନିଶ୍ଚିନ୍ତ ରୂପରେ ଘଟିବ। ଭବିଷ୍ୟତ କୁହେ ମାଳିକା। ଏମିତିକି ଅଚ୍ୟୁତାନନ୍ଦ ନିଜର ମୃତ୍ୟୁ କେବେ ହେବ ସେ କଥା ମଧ୍ୟ ଆଗରୁ ମାଳିକାରେ ଲେଖିଦେଇଥିଲେ। ତାଙ୍କର ମହାପ୍ରଳୟ ପରେ କଟକର ନେମାଳ ପୀଠରେ ତାଙ୍କର ସମାଧି କରିବାକୁ ସେ ସୂଚନା ଦେଇଥିଲେ, ଆଉ ଭକ୍ତମାନେ ମଧ୍ୟ ସେଇଆ ହିଁ କରିଛନ୍ତି। ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପଦ୍ମବନ ପୀଠ ନେମାଳଠାରେ ପଞ୍ଚସଖାଙ୍କ ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ରହିଛି। ପବିତ୍ର ଚିତ୍ରୋତ୍ପଳା ନଦୀ ଉତ୍ତର ପାର୍ଶ୍ୱରେ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଥିବା ଏହି ପୀଠରେ 12 ମାସରେ 13 ପର୍ବ ପାଳନ କରାଯାଏ। ତନ୍ମଧ୍ୟରୁ ଦେବସ୍ନାନ ପୂର୍ଣ୍ଣିମା ହେଉଛି ଅନ୍ୟତମ। ଏହି ଦିନ ଶ୍ରୀ ଅଚ୍ୟୁତାନନ୍ଦଙ୍କର ତିରୋଧାନ ଘଟିଥିଲା। ପ୍ରତିବର୍ଷ ହଜାର ହଜାର ଭକ୍ତମାନଙ୍କ ଆଡ଼ମ୍ବରରେ ଏହି ପୀଠରେ ଦେବସ୍ନାନ ପୂର୍ଣ୍ଣିମା ସହିତ ମହାପୁରୁଷଙ୍କ ତିରୋଧାନ ଦିବସର ନୀତିକାନ୍ତି ସେବାୟତମାନଙ୍କ ଦ୍ୱାରା ପାଳନ କରାଯାଏ। ଏହା ସହିତ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଅଚ୍ୟୁତାନନ୍ଦ ଦାସଙ୍କ ଜନ୍ମଦିନ ଅବସରରେ ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପୌଷ ମାସରେ ମହାପୁରୁଷଙ୍କର ପୁଷ୍ୟାଭିଷେକ କରାଯାଏ। ଏଠାରେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ମଧ୍ୟ ପାଳନ କରାଯାଏ। ତେବେ ପ୍ରତିବର୍ଷ ହଜାର ହଜାର ଭକ୍ତମାନଙ୍କ ଗ୍ରହଣରେ ପାଳନ କରାଯାଉଥିବା ଦେବସ୍ନାନ ପୂର୍ଣ୍ଣିମାର ଭିଡ଼ ଏଥର ପରିଲକ୍ଷିତ ହେଉନାହିଁ। ଗତ 2 ବର୍ଷ ହେବ କରୋନା ମହାମାରୀ କାରଣରୁ ବିନା ଭକ୍ତରେ ପାଳନ କରାଯାଉଛି ଦେବସ୍ନାନ ନୀତି। ଫିକା ପଡ଼ିଛି ଭକ୍ତମାନଙ୍କର ଆସର, ପୀଠ ଚତୁଃପାର୍ଶ୍ୱ ଖାଁ ଖାଁ। ଏଭଳି କିଛି ମାଳିକାରେ ମଧ୍ୟ ବର୍ଣ୍ଣିତ ହୋଇଥିଲା, ଯାହା ବର୍ତ୍ତମାନ ସମୟରେ ସତ ହେଉଛି। ତେବେ ଅଚ୍ୟୁତାନନ୍ଦଙ୍କର ମାଳିକାକୁ ନେଇ ଇଏ ଥିଲା ଏକ ନୂଆ ଅଧ୍ୟାୟ। ଆଗାମୀ ଅଧ୍ୟାୟ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ, ଆପଣ କେତେ ଦୂରେ ଭରସା ବା ବିଶ୍ୱାସ ରଖିଛନ୍ତି ଏହି ମାଳିକା ଉପରେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।